ଦେଖନ୍ତୁ, ଉପନିର୍ବାଚନ ହେବା ନହେବା ତାଙ୍କ ଦଳର ନେତାଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରୁ ବାହାରକୁ ଚାଲିଯାଇଛି, କ୍ଷମତାରେ ସରକାରରେ ନାହିଁ। ତାଙ୍କର 51 ଜଣ ବିଧାୟକ ଅଛନ୍ତି। 51 ଜଣ ବିଧାୟକ ଭିତରୁ ଏବେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି। ଯଦି କୌଣସି ଜାଗାରେ ଉପନିର୍ବାଚନ ହେବ, ସେଇଟା ସରକାରଙ୍କ ପାଇଁ ମଧ୍ୟ ମର୍ଯ୍ୟାଦା ପ୍ରଶ୍ନ ହେବ। ସରକାର ତାଙ୍କର ଆକଣ୍ଠ ଉଦ୍ୟମ ଚଲେଇବେ ଆସନଟି ଜିତିବା ପାଇଁ। ବିଗତ ନିର୍ବାଚନରେ ଆପଣ ଦେଖିବେ, ସେଇ ଯେଉଁ ଯାଜପୁର ଆସନରୁ ଯିଏ ସୁଜାତା ସାହୁ ଜିତିଲେ, ସେ ମାତ୍ର 2500 ପାଖାପାଖି ଭୋଟରେ ଜିତିଛନ୍ତି, ଯେଉଁଠି ବବି ଦାସ ଆପଣଙ୍କର ବହୁତ ମାର୍ଜିନରେ ଜିତୁଥିଲେ। ତେଣୁ ଯେତେବେଳେ ମାର୍ଜିନ୍ ମାତ୍ର 2500 ଭୋଟ ରହିଛି, ଯଦିଓ ବବି ଦାସ ବିଗତ କିଛି ଦିନ ଧରି ସେ ଅଞ୍ଚଳରେ ସଂଗଠନ ଚଲେଇଛନ୍ତି, କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ମିଶୁଛନ୍ତି। କାରଣ ନିର୍ବାଚନ ସମୟରେ ତ ସମ୍ବଲପୁରରେ ସେ ପୁରା ସେଇଠି ସିଲ୍ ହେଇକି ରହିଗଲେ ସମ୍ବଲପୁରରେ। ସେପଟେ ନିଜ ମାଆଙ୍କୁ ଠିଆ କରିଥିଲେ କୋରେଇରେ, ସେଠି ସେ ମାଆକୁ ସମୟ ଦେଇପାରିଲେନି କି ରଣନୀତି କରିପାରିଲେନି ଠିକଣା ଭାବରେ, ସେଠି ପରାଜିତ ହେଲେ। ଆପଣ ଦେଖିବେ, ଯାଜପୁରର ସୁକିନ୍ଦାରେ ମଧ୍ୟ ଘଡ଼େଇ ଯେଉଁ ଠିଆ ହେଇଥିଲେ ସିଏ ହାରିଲେ। ସୌଭାଗ୍ୟବଶତଃ ଆପଣଙ୍କ ବରୀରୁ ଇଏ ଜିତିଗଲେ, ପ୍ରମିଳା ମଲ୍ଲିକ ଜିତିଗଲେ, ସୁଜାତା ସାହୁ ଏଠୁ ଜିତିଲେ। ସୁଜାତା ସାହୁ ମାତ୍ର 2500 ଭୋଟରେ ଜିତିଛନ୍ତି ପାଖାପାଖି। ତେଣୁ ଏବେ ଯଦି ସେଠି ନିର୍ବାଚନ ହେବ, କିଏ ଜିତିବ କିଏ ହାରିବ, ସେଇଟା ଗୋଟେ ବର୍ତ୍ତମାନ ନିହାତିବାଦୀ ଟଣା ଓଟରା ଲାଗି ରହିବ। ସରକାର କେବେ ଛାଡ଼ିବେନି, ବିଜୁ ଭାରତୀୟ ଜନତା ପାର୍ଟି କେବେ ବି ଛାଡ଼ିବନି ସେ ଜାଗାଟାକୁ ନିଜ ହାତରୁ ଯାଉ ବୋଲିକିରି। ଚାହିଁବ ଏଇ ଆସନଟିକୁ ଆମେ ବିଜେଡ଼ି ହାତରୁ ଦଖଲ କରିବାକୁ ନେବୁ। ଏପଟେ ବିଜେଡ଼ି ବି ଚାହିଁବନି ଆମ ହାତରୁ ଗୋଟେ ଆସନ ଚାଲିଯାଉ। କିନ୍ତୁ କେଉଁ ଭଳି ପରିସ୍ଥିତିରେ ଯଦି ଦଳ ତାଙ୍କର ନେତା ଚାହାନ୍ତି, ନବୀନ ବାବୁ ଚାହିଁବେ, ଦଳର ସଭାପତି, ଯେ ହଁ, ସେଇଠୁ ବବି ଦାସ ଆସିଲେ ଆମର ଦଳ ପାଇଁ ଆବଶ୍ୟକ ଅଛି, ତେବେ ହୁଏତ ସେ ସେଠି ସୁଜାତା ସାହୁଙ୍କୁ କହିପାରନ୍ତି ଇସ୍ତଫା ଦେବା ପାଇଁ। ସୁଜାତା ସାହୁ ଯଦି ଇସ୍ତଫା ଦେବେ, ସେଠି ଉପନିର୍ବାଚନର ସମ୍ଭାବନା ସୃଷ୍ଟି ହୋଇପାରେ ଆଉ ବବି ଦାସ ଲଢ଼ିପାରନ୍ତି। ନାଇଁ, ଦେଖନ୍ତୁ, ସୁଜାତା ସାହୁ ଏମିତିରେ ରାଜନୀତିରେ ସେମିତି ସେତେଟା ସକ୍ରିୟ ରାଜନେତ୍ରୀ ନଥିଲେ। ଆପଣ ଯେମିତି ମମତା ମହାନ୍ତ, ତାଙ୍କୁ ରାଜ୍ୟସଭା ସଦସ୍ୟ କରାଗଲା, କିନ୍ତୁ ସେ ଯେ କୁଡ଼ୁମୀ ସମ୍ପ୍ରଦାୟର ସର୍ବମାନ୍ୟ ନେତ୍ରୀ ନଥିଲେ, ତାଙ୍କୁ ଦଳ ଗୋଟେ ପଠେଇଥିଲା। ଏମିତି ଏଇଟାକୁ ଦେଖନ୍ତୁ, ଯେହେତୁ ବବି ଦାସ ସମ୍ବଲପୁରରେ ଲଢ଼ିବାର ହେଲା, ତାଙ୍କ ଆସନରେ କାହାକୁ ଠିଆ କରାଇବେ? ତେଣୁ ସେଇଭଳି ଭାବରେ ଜଣେ ସେଇ ଯେଉଁ ତାଙ୍କର ଯେଉଁ SHG ସଂଗଠନର ଯିଏ ସଭାନେତ୍ରୀ ଥିଲେ, ସେ ଆଗରୁ ବ୍ଲକ ରାଜନୀତିରେ ଅବଶ୍ୟ ଥିଲେ। ତେଣୁ ତାଙ୍କୁ କରାଯାଇଥିଲା। ଦଳ ତାଙ୍କ ନିଷ୍ପତ୍ତି ନେଇକରି ବବି ଦାସଙ୍କ ସହମତିରେ, ବବି ଦାସଙ୍କ ସମର୍ଥନରେ ହିଁ ପ୍ରାର୍ଥୀ ତାଙ୍କୁ କରାହେଇଥିଲା। ପରୋକ୍ଷରେ ବବି ଦାସ ହିଁ ତାଙ୍କୁ ଠିଆ କରାଇଥିଲେ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ବବି ଦାସ ତାଙ୍କର ଏଇଟା ମାନେ ଗୋଟେ କହନ୍ତି, ସେ ବି ଚର୍ଚ୍ଚା ହେଉଥିଲା ଡମି କ୍ୟାଣ୍ଡିଡେଟ୍ ଠିଆ କରାଇଛନ୍ତି ବୋଲିକିରି। କିନ୍ତୁ ଯାହାହେଲେ ବି ସେ ତ ବିଧାୟିକା, ବର୍ତ୍ତମାନ ବିଧାୟିକା ଭାବେ ନିର୍ବାଚିତ ହେଇଛନ୍ତି। ତେଣୁ ଦଳ ଯଦି ଚାହିଁବ, ବର୍ତ୍ତମାନ ତ ପରିସ୍ଥିତି ଭିନ୍ନ ଅଛି, ଦଳ ଯଦି ଚାହିଁବ ନାହିଁ ଏଠି ବବି ଦାସ ବିଜୟ ଲାଭ କରିକି ଆସନ୍ତୁ, ଯାଜପୁର ରାଜନୀତିରେ ଟିକେ ବବି ଦାସଙ୍କର ଆବଶ୍ୟକତା ରହୁଛି, ସେ କୌଣସି ପଦପଦବୀରେ ନାହାନ୍ତି, ବିଧାୟକ ବି ନାହାନ୍ତି, ତେଣୁ ଯାଜପୁର ରାଜନୀତି ବର୍ତ୍ତମାନ ସରଗରମ ହେବାକୁ ବସିଲାଣି। ତେଣୁ ସେଇ ଯେଉଁ ଦଳ ଚାହିଁବ, ତେବେ ସୁଜାତାଙ୍କୁ ବୁଝେଇକିରି, ସୁଜାତା ସାହୁଙ୍କୁ ବୁଝେଇକି ତାଙ୍କୁ ସେଠୁ ଆସନରୁ ପ୍ରତ୍ୟାହାର। ଅତୀତରେ ମଧ୍ୟ ଚକରା ପ୍ରସଙ୍ଗ ଆପଣ ଜାଣିଥିବେ, ରାଜା ସ୍ୱାଇଁଙ୍କ କେସ୍ରେ ସେଇଟା ବୁମେରାଙ୍ଗ ହେଇଯାଇଥିଲା, ବୁଝିପାରୁଛନ୍ତି ତ? ଏବେ କିନ୍ତୁ ସେଭଳି ହେବ କି ସହମତିରେ ସୁଜାତା ସାହୁ ଆବଶ୍ୟକ ସ୍ଥଳେ ଯଦି ଦଳ ଚାହିଁବ ଇସ୍ତଫା ଦେଇପାରନ୍ତି, ବବି ଦାସ ସେଇଠୁ ଲଢ଼ିପାରନ୍ତି, ହାରିବା ଜିତିବା ପରବର୍ତ୍ତୀ କଥା। ସେଠି ସୁଜାତା ସାହୁ ଜିତିଛନ୍ତି ବୋଲି ଆପଣ କହିବେନି। ବବି ଦାସଙ୍କ ସଂଗଠନ ଉପରେ ସୁଜାତା ସାହୁ ଜିତିଥିଲେ। ସୁଜାତା ସାହୁ ବି, ହଁ, ଆମେ ସୁଜାତା ସାହୁ ମାନ୍ୟବର ବିଧାୟିକା, ସମ୍ମାନ ଆମେ ତାଙ୍କୁ ଦେଉଛୁ, ଦେବା। କିନ୍ତୁ ସେଠି ବବି ଦାସଙ୍କର ଗୋଟେ ମଜବୁତ ସଂଗଠନ ଥିଲା। ତେଣୁ ସେଇଠୁ ସିଏ ଯାହାକୁ ଠିଆ କରେଇଥିଲେ ସିଏ ଜିତିବ ବୋଲି, ତାଙ୍କ ଭାଇଙ୍କି ମଧ୍ୟ ମଝିରେ ଠିଆ କରେଇବେ ବୋଲି ଶୁଣାଯାଉଥିଲା। ହଁ, ତେଣୁ ସେଭଳି ପରିସ୍ଥିତିରେ ସେମାନେ ସୁଜାତା ସାହୁଙ୍କର ନିଜସ୍ୱ ସଂଗଠନ ତ ସମଗ୍ର ଦଶରଥପୁର ହେଉ ବା ଯାଜପୁର ହେଉ, ସେ ସମସ୍ତ ଅଞ୍ଚଳରେ ସୁଜାତା ସାହୁଙ୍କର ତ ନିଜସ୍ୱ ସଂଗଠନ ନଥିଲା। ବିଜୁ ଜନତା ଦଳ ତଥା ବବି ଦାସଙ୍କର ସଂଗଠନର ଆଧାର ଉପରେ ସେ ଜିତିଛନ୍ତି। ତେଣୁ ଏବେ ଯେତେବେଳେ ବବି ଦାସ ନିଜେ ରାଜନୀତିକି ଓହ୍ଲେଇଲେଣି, ନିଜେ ଯାଇକି ସଂଗଠନ କାମ କଲେଣି, ତେଣୁ ସେ ଜିତିବା ହାରିବା ତ ପର କଥା, ତାଙ୍କ ସଂଗଠନ ନିହାତି ଭାବରେ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ନିଶ୍ଚିତ ଭାବରେ ଥିବ।